ମୁରୁସୁଆଁ ଗ୍ରାମରେ ରଜ ମହୋତ୍ସବ ପାଳିତ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ପଳାଶପଙ୍ଗା ପଞ୍ଚାୟତ ମୁରୁସୁଆଁ ଗ୍ରାମରେ ହନୁମାନ କମିଟି ଦ୍ୱାରା 4 ଦିନ ଧରି ରଜ ମହୋତ୍ସବ ଆୟୋଜନ କରାଯାଇଥିଲା। ପହିଲି ରଜ ଦିନ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଟ୍ରକ୍ ଆସୋସିଏସନର ଉପସଭାପତି ଦିଲୀପ କୁମାର ପଣ୍ଡା ଏବଂ ବିବେକାନନ୍ଦ ମହାନ୍ତ ଯୋଗଦେଇ ରଜ ଦୋଳି ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବରେ 5 ବର୍ଷ ବୟସରୁ 50 ବର୍ଷ ବୟସର ଉଭୟ ମହିଳା ଓ ପୁରୁଷ ବିଭିନ୍ନ ପ୍ରକାରର ଖେଳକୁଦରେ ଅଂଶଗ୍ରହଣ କରିଥିଲେ। 5 ବର୍ଷରୁ 10 ବର୍ଷ ମଧ୍ୟରେ ବେଲୁନ ଫୁଟା, ପୁଚି, ବିସ୍କୁଟ ଦୌଡ଼, 10 ବର୍ଷ ବୟସରୁ 20 ବର୍ଷ ମଧ୍ୟରେ ସଙ୍ଗୀତ ଚୌକି, ଅନ୍ଧପୁଟୁଳି, କବାଡି ଏବଂ 20 ବର୍ଷ ବୟସରୁ 30 ବର୍ଷ ଏବଂ 30 ବର୍ଷ ଠାରୁ 50 ବର୍ଷ ବୟସର ଉଭୟ ମହିଳା ଓ ପୁରୁଷ ବିଭିନ୍ନ ପ୍ରକାରର ଖେଳକୁଦରେ ଅଂଶଗ୍ରହଣ କରିଥିଲେ। ଏଥିରେ ବିଶେଷ ଆକର୍ଷଣ ରହିଥିଲା କପଲ ଗେମ୍। ସନ୍ଧ୍ୟାବେଳେ ନାଚ ଗୀତର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ସବୁ କାର୍ଯ୍ୟକ୍ରମକୁ ସୁମିତ୍ରା କୁଟା, ଅର୍ଚ୍ଚନା ମହାକୁଡ଼ ଏବଂ ଭାବଗ୍ରାହୀ ମହାନ୍ତ ସୁଚାରୁ ରୂପେ ପରିଚାଳିତ କରିଥିଲେ। ଚତୁର୍ଥ ଦିନ 17,୬,୨୦୨୩ ତାରିଖ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ପୌରପାଳିକାର ଚେୟାରମ୍ୟାନ୍ ତଥା ବିଏସ୍ ମଲ୍ର ମାଲିକ ଶ୍ରୀମତୀ ନିକୁ ସାହୁ, Brand Steel and Power Private Limited କମ୍ପାନୀର ଆକାଉଣ୍ଟାଣ୍ଟ ମ୍ୟାନେଜର ସବ୍ୟସାଚୀ ମହାନ୍ତି, 3 ନମ୍ବର ଜୋନ୍ର କାଉନସିଲର ମିତା ମହାନ୍ତି, 11 ନମ୍ବର ଜୋନ୍ର କାଉନସିଲର କଳ୍ପନା, ଜିଲ୍ଲା ଟ୍ରକ୍ ଆସୋସିଏସନର ଉପସଭାପତି ଦିଲୀପ କୁମାର ପଣ୍ଡା, ଭାରତୀୟ ବିଶ୍ୱକର୍ମା ମଜଦୁର ସଂଘ ସମ୍ପାଦକ ଶ୍ରୀଯୁକ୍ତ ଉମାକାନ୍ତ ଦାସ, ସମାଜସେବୀ ଗୋପାଳ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। 2023 ରଜ ମହୋତ୍ସବର ରଜ କୁଇନ୍ ଶିଳ୍ପା ରାଣୀ ମହାନ୍ତ ମନୋନୀତ ହୋଇଥିଲେ। ସମସ୍ତ ବିଜେତା ଖେଳାଳିଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହ ହନୁମାନ କମିଟିର ସଦସ୍ୟମାନଙ୍କ ଦ୍ୱାରା ଏକ ସାମାଜିକ ନାଟକ କଳିଯୁଗ ତତେ ଦୂରୁ ଜୁହାର ପରିବେଷଣ କରିଥିଲେ। କେନ୍ଦୁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।